ପ୍ରତିଦିନ ଆସୁଛି ଚୋରିର ଖବର। ପ୍ରତିଦିନ ପ୍ରତି ଜିଲ୍ଲାରେ ହେଉଛି ଭୟଙ୍କର ରୂପେ ଚୋରି। କେତେବେଳେ ଘରୁ, କେତେବେଳେ ମନ୍ଦିରରୁ, ଆଉ କେତେବେଳେ ପେଟ୍ରୋଲ ପମ୍ପରୁ ତ ଆଉ କେତେବେଳେ ରାସ୍ତାରୁ ଚୋରି କରୁଛନ୍ତି ଏମାନେ। ମୁଣ୍ଡରେ ବନ୍ଧୁକ ଲଗାଇ ଧମକ ଚମକ ଦେଇ, କେତେବେଳେ ଜୀବନରୁ ମାରି ସବୁକିଛି ଲୁଟି ନେଉଛନ୍ତି। ଦର୍ଶକ ବନ୍ଧୁ, ଘରୁ ଚୋରି କରୁଥିବା ବେଳେ ବର୍ତ୍ତମାନ ଚୋରଙ୍କ ନଜର ପଡ଼ିଛି ଠାକୁରଙ୍କ ମନ୍ଦିରରେ। ହଁ ଆଜ୍ଞା, ଠାକୁରଙ୍କ ସୁନା ଗହଣା ଉପରେ ପଡ଼ିଛି ଚୋରର ଆଖି। ଦର୍ଶକ ବନ୍ଧୁ, ଭଗବାନଙ୍କ ସୁନା ଗହଣା ଦେଖି ଚୋରର ଆସିଛି ଲୋଭ। ଆଉ ବର୍ତ୍ତମାନ ମନ୍ଦିରକୁ କରାଯାଉଛି ଟାର୍ଗେଟ। ମନ୍ଦିରରେ ହେଉଛି ପ୍ରତିଦିନ ଚୋରି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ପଞ୍ଚାୟତରୁ ଦୁଇଟି ମନ୍ଦିରରୁ ଚୋରି କରିଛନ୍ତି ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, ବାଲେଶ୍ୱର ଧାମରା ନିମିକି ସଡ଼କ ପାର୍ଶ୍ୱରେ ଥିବା ଶ୍ରୀଜଙ୍ଗର ଦୁଇଟି ମନ୍ଦିରରେ ହୋଇଛି ଏହି ଲୁଟ୍।
ପ୍ରତ୍ୟେକ ଦିନ ନୀତିକାନ୍ତି ପୂଜା ଯେଭଳି କରିବା କଥା ମୁଁ ଚାଲିଛି। ତାପରେ କାଲି ଯେଉଁ ରାତି 8ଟା ବେଳେ ମନ୍ଦିର ସେ ସେବା ସାରି ଚାବି ପକାଇ ଦେଇକି ଯାଇକି ଯେଉଁ ଘରୁ ଯାଇଥିଲି। ଆଉ ସିଆଡ଼େ ପୁଣି ରାତି 4ଟା ଆସି ଖୋଜିଲା ବେଳକୁ ପହଞ୍ଚି ମନ୍ଦିର ଚାବି ଭଙ୍ଗା ହେଇଛି। ଚାବି ଭଙ୍ଗା ପରେ ମୁଁ ଅନେଇଲାବେଳକୁ ମାଆଙ୍କର ମୁଖ ନାହିଁ, ତା ମୁଣ୍ଡ ସବୁ ପୁରା ଖୋଲି ନେଇଯାଇଛନ୍ତି। 10ଟା ଚିତା ଲାଗିଥିଲା, ସେଠି ନେଇଯାଇଛନ୍ତି।
ହଁ ଆଜ୍ଞା, ମା ମଙ୍ଗଳାଙ୍କ ମନ୍ଦିରର ତାଲା ଭାଙ୍ଗି ଚୋରି ଉଦ୍ୟମ କରିଥିବା ବେଳେ ପାଖରେ ଥିବା ମା ତାରିଣୀ ମନ୍ଦିରର ମାଙ୍କ ମୁହଁକୁ ଭାଙ୍ଗି ଦୁର୍ବୃତ୍ତମାନେ ନେଇଯାଇଛନ୍ତି ସବୁ ସୁନା ଅଳଙ୍କାର। ଦର୍ଶକ ବନ୍ଧୁ, ସକାଳେ ଦୈନନ୍ଦିନ ପୂଜାକୁ ଆସି ମନ୍ଦିରରୁ ଚୋରି ହୋଇଥିବାର ଜାଣିବା ପରେ କମିଟି ସଦସ୍ୟମାନେ ପହଞ୍ଚି ମନ୍ଦିର ଯାଞ୍ଚ କରିବାରୁ ମା ମସ୍ତକରେ ଥିବା ସୁନା ଓ ରୂପା ଅଳଙ୍କାର ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏପଟେ ବାରମ୍ବାର ଉକ୍ତ ମନ୍ଦିରରୁ ଚୋରି ହେଉଥିଲେ ବି ଖନ୍ତାପଡ଼ା ପୋଲିସର ତଦନ୍ତ ଉପରେ ସନ୍ଦେହ ପ୍ରକାଶ ପାଇଛି।
ମାଆଙ୍କର ମନ୍ଦିରରେ ଚାବି ଭଙ୍ଗା ହେଇଛି। ଚାବି ଭଙ୍ଗା ହେବା ସହିତ ମାଆଙ୍କର ମୁଖ ମୁଣ୍ଡଟିକୁ ନେଇଯାଇଛନ୍ତି, ଚୋର ନେଇଯାଇଛନ୍ତି, ଯେଉଁଥିରେ କି ସୁନା ଚିତା, ରୂପା ଚିତା, ଆନୁମାନିକ ମୂଲ୍ୟ 5-6 ହଜାର ଟଙ୍କାର ଚିତା ସବୁ ଲାଗିଥିଲା। ମାଆଙ୍କର ମୁଣ୍ଡ ସମ୍ପୂର୍ଣ୍ଣ ନେଇଯାଇଛନ୍ତି, ଚାବି ଭାଙ୍ଗି ଦେଇଛନ୍ତି। ଅତି ଦୁଃଖର ବିଷୟ।
ଦର୍ଶକ ବନ୍ଧୁ, ସେହି ରାସ୍ତାରେ ବାରମ୍ବାର ଚୋରି ଛିନତାଇ ହୋଇଥିଲେ ବି ପୋଲିସର ହାତ ଖାଲି। ଏପଟେ ପୋଲିସ ପାଟ୍ରୋଲିଂ କରୁନି, ଆଉ ଯେଉଁଥିପାଇଁ ଚୋର ମାତୁଛନ୍ତି। ପୋଲିସର ଅବହେଳା ପାଇଁ ଚୋରଙ୍କ ସାହସ ବଢୁଛି। ଏପଟେ ପୋଲିସର ପାଟ୍ରୋଲିଂ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମନ୍ଦିରରୁ କ'ଣ କ'ଣ ଚୋରି ହୋଇଛି, କେମିତି ହୋଇଛି, ସେ ନେଇ ତଦନ୍ତ ଜାରି ରହିଛି। ବାହାନଗାଁରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।